ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଜାଗେଶନୀ ଓଡ଼ିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜିର ଏହି ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆମ ଘରକୁ
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଏ ଲାଇଟ୍।
ଜୟ ମା ଗାୟତ୍ରୀ।
ପୁରା ଝାଳରେ ଗାଧୋଇ ସାରିଲି।
ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଏମିତି କହିବ ନା ଖାଲି ନମସ୍ତେ?
ପୁରା ଝାଳରେ ଗାଧେଇଛ।
ଆମର ଲାଇନ୍ ନାହିଁ, ଲାଇନ୍ ଆସିବ ସନ୍ଧ୍ୟାରେ 10ଟା।
ପିଚ୍, ପିଚ୍,
ଲାଇନ୍ କଟାଗଲାଣି।
ପିଚ୍ ପିଚ୍ ଝାଳ ପୁରା ତମ ଦେହରେ।
ହଉ।
ଏତେ ଦିନ ପରେ ଗୋଟେ ମୋର ସ୍ୱପ୍ନ ଆଜି ପୂରଣ କରିବାକୁ ଯାଉଛି।
ଏଟା ତମକୁ ଦେଇଥାନ୍ତି, ମୋ ଝିଅ ଖାଲି ଧକ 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 ହେଲା, ମୁଁ କହିଦେଲି।
ସରପ୍ରାଇଜଟା, ସରପ୍ରାଇଜ।
ଦେଇଥାନ୍ତି ତମକୁ, କହିନଥାନ୍ତି। ଘରେ ଯେମିତି ଫ୍ରିଜ୍ ଆଣିକି ଥୋଇଥିଲି, ତମେ ଜାଣିନଥିଲ, ସେମିତି ୱାସିଂ ମେସିନ୍ ଆଣି ଥୋଇଥାନ୍ତି, ଜାଣିନଥାନ୍ତ, ଏକାଥରେ ଦେଖିଥାନ୍ତ।
ଯାହା ବି ହଉ, ଗୋଟେ ସ୍ୱପ୍ନ ମୋର ପୂରଣ କଲ।
କରି ତ ପଇସା।
ଆହୁରି ତିନିଟା ସ୍ୱପ୍ନ ଅଛି, ସେ ପୂରଣ ଗୋଟେ ଆଜି।
ଇନଭର୍ଟର ଆଉ ଗୋଟେ କ'ଣ?
ଇନଭର୍ଟର ଅଛି ଗୋଟେ, ଏସି ଗୋଟେ ଅଛି।
ଏସି ତ ମୁଁ ଆର ବର୍ଷ ଲଗେଇବି। ଲାଇନ୍
ଆଉ ଖାସ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ସମ୍ପୂର୍ଣ୍ଣ ଭାବେ ମୋର ମନିଟାଇଜ୍ ହେଇଯିବ ଖାଲି।
ଗୋଟେ ଲୋନ୍ ବଳି ଯାଉଛି।
ମୁଣ୍ଡ ଚନ୍ଦା ହେଇଗଲାଣି ଲୋନ୍ କରିକି।
ହଉ, ଦେବିନି ଆଉ କଣ ତମକୁ?
ଆଉ ଗୋଟେ ମାଇକ୍ରୋ, ଏ ଚାରିଟା ପାଞ୍ଚଟା।
ମାଇକ୍ରୋଓଭନଟା ମୋର, ତମର ମୋର ଇଚ୍ଛା।
ପାଞ୍ଚଟା ଅଛି। ଆକ୍ଚୁଆଲି ମୋ ପାଇଁ ମଗେଇଲେ ୱାସିଂ ମେସିନ୍ ବୋଲି। ତାଙ୍କର ବେଶୀ ସଉକ ମୋବାଇଲ ଉପରେ। ମାନେ ସେ କହିବେ 6 ମାସ ଗୋଟେ ମୋବାଇଲ ଧରିବି। ବାହାଘର ଆଗରୁ ଯେମିତି ଆମ ବଡ଼ ଝିଅ ହେଲା ପରେ, ମାନେ ମୋତେ କୁହାନି କି ବୋଲାନି, ଗୋଟେ ମୋବାଇଲ ବିକିଦିନେ ପଳେଇ ଆସିବେ, ଆଉ ଗୋଟେ ନୂଆ ମୋବାଇଲ ଧରିକିନା ଆସିବେ।
6 ମାସରେ ଥରେ ମୋବାଇଲ ଚେଞ୍ଜ, ମୋର ମୋବାଇଲ ପ୍ରତି ଦୁର୍ବଳ।
6 ମାସକୁ ଥରେ ମୋବାଇଲ ଚେଞ୍ଜ ହୁଏ। ମାନେ କେତେ ମୁଁ ଝଗଡ଼ା କରି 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 ମୋବାଇଲ ଆଉ ଚେଞ୍ଜ ନାହିଁ। ତଥାପି ବି ବର୍ଷ ଗୋଟେ ଧରୁଛନ୍ତି, ପୁରା ବର୍ଷ ଗୋଟେ ମୋବାଇଲ।
ଠିକ୍ କରିକି ରଖିଛି, ମନ କୋଉ ମୁହୂର୍ତ୍ତରେ ହବ ବି ଆଣିବି ଆଉ।
ଯୋଉ
ଠିକ୍ କରିକି ରଖିଛି ମୋବାଇଲରେ।
ଫ୍ଲିପକାର୍ଟରେ ବିଗ୍ ସେଲ୍ ଚାଲିଛି।
ଖାଲି କଣ ଏଟା ଗୋଟେ କିସ୍ତି ଆସିବ ନା, 2400 ଟଙ୍କା ହେଇଯାଇଛି କିସ୍ତି।
ଆକ୍ଚୁଆଲି ଆମେ ଦେଖିକି ଆସିଥିଲୁ ୱାସିଂ ମେସିନ୍ଟା, ଆମର ଏଠି ଦୋକାନ ଦେଖି ଆସିଥିଲୁ, 14,000 ଟଙ୍କା ଥିଲା ନା?
ହଁ, ଏଟା ବିଗ୍ ସେଲ୍ ହେଲା 10,900, ସୁଧ 1600 ଆମକୁ।
ଇଏମ୍ଆଇରେ ମଗେଇଲୁ, କାହିଁକିନା ଆମ ପାଖରେ ପଇସା ନାହିଁ।
ଫ୍ଲିପକାର୍ଟ ଇଏମଆଇ ଦେଇଛି ଆମକୁ 1.5 ଲକ୍ଷ ଟଙ୍କା।
ଆସିଲାଣି ଭାରି, ଏବେ ଆସିବ। ଆସିଲା ପରେ ଦେଖେଇବି। ମୋ ସ୍ୱପ୍ନଟା ପୂରଣ କଲେ ଯାହା ହଉ, ଏମିତିଆ ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ ମିଳୁ। କିନ୍ତୁ ମୋ ସ୍ୱାମୀ କାହାକୁ ଦେବିନି।
କୁଡ଼ିଆ ହବ।
କୁଡ଼ିଆ ହେଇଯାଉଛି ଅଛି ନା।
ଆଉ କଣ? ହଉ, ମୁଁ ତାକୁ ଫୋନ୍ କରୁନୁ, ମୁଁ ଯାଉଛି ଦୋକାନ।
ହଁ, ତମେ ଯାଅ।
ଫୋନ୍ ଫୋନ୍ ମତେ ପଇସା
ମୁଁ ବି ଯାଏ, ତା ଭିତରେ ମୋ କାମ ସାରିଦିଏ, ମେସିନ୍ ପଳେଇ ଆସେ, ଦେଖିବା। ଆଉ ଗରିବ ଲୋକଙ୍କ ପାଇଁ ତ କିସ୍ତିଟା ଠିକ୍ ଠାକ୍ ଅଛି ଆଉ।
ନାଇଁ, ମତେ ଫ୍ଲିପକାର୍ଟ ବାଲା ଭଲ ଦଉଛି ଫାସିଲିଟି। ମୁଁ କାହିଁ 90,000 ଟଙ୍କା ଦେଇଛି EMI।
ଆସିଗଲାଣି, ଆଣି ଘରେ ରଖିଲାଣି ବୋଧେ ନା କ'ଣ?
ଯେଉଁ ପିଲା ଇନଷ୍ଟଲେସନ୍ କରିବା ପାଇଁ ଆସିବେ।
ଏଇ ଏଲଜିର କେମିତି ଜାଣିବୁ ଆମେ?
ସେ ଅଟୋମେଟିକ୍ ଏଇଟା ଡେଲିଭରି ଦେଲା ପରେ ମେସେଜ ଅଟୋମେଟିକ୍ ସେ ପାଇଯିବେ।
ଆଉ ସିଏ ଆସି ଫିଟିଂ କରିଯିବେ?
ସେ ବତେଇ ଦେବେ କେମିତି ବ୍ୟବହାର। ସେଇଟା ସେ ଆସିଲେ ଦେବେ।
ସେ ପିଲା?
ହୁଁ, ପିଲା ଆସିଲେ ଦେବେ।
ଏଟା ଖାଲି ଏମିତି ଖପା ହବ ନା?
ହୁଁ।
ହଁ।
ଆର ଫୋଲ୍ଡିଂ ବାଲାଟା ଆଣିଥିଲେ ଆଉ ଟିକେ ଅଧିକ ପଡ଼ିଥାନ୍ତା ଆପଣ।
ଏଟା ଖସି ଖୁସା ପଡ଼ିବନି?
ନାଇଁ, କିଛି ହେବନି, ଏଇଟା ଖାଲି ଥୁଆ ହେବ ବା, କିଛି ହେବନି। 81।
78।
78।
34।
34।
କନଫର୍ମ ତ ଆସିବେ ପିଲା ନା ମୁଁ କାହାକୁ ଡାକି ଲଗେଇବି?
ଆସିବେ, ଆସିବେ।
ହେଁ?
ଆସିବେ। ମାନେ ଇନଷ୍ଟଲେସନ୍ ଅଛି ନା ଆପଣଙ୍କର? ଇନଷ୍ଟଲେସନ୍ କରିବା ପାଇଁ ପିଲା ଆସନ୍ତି ନା ନାଇଁ? ଏଇ ଯେଉଁ ଇଏ ପକେଇଛନ୍ତି ଯେ।
ମୁଁଟା ତ ଜାଣିନି କ'ଣ କେମିତି।
ମାନେ ବୁଝିପାରୁନାହାନ୍ତି, ଯେଉଁ ଆପଣଙ୍କର ହେଉଛି ଆସିବା ପାଇଁ ଯେଉଁ
ଦେଖିଲେ ୱାନ୍ ଇୟର୍ ଯେଉଁଟା ଲେଖୁଥିଲେ କି?
ହଁ, ସେଇଟା ତ ୱାରେଣ୍ଟିଟା ଗୋଟେ ଇଏ।
5 ଇୟର୍।
ମାନେ ଆମର ଯେଉଁ ଇଏ ଇନଷ୍ଟଲେସନ୍ କରିବା ପାଇଁ ଆମେ ତ ଇଏ କରିବେ।
ମୁଁ ତ ଜାଣିନି ଏଇଟା କେମିତି କ'ଣ। ଦେଖିଲେ ଟିକେ।
ନା, ଥିବ, ଏଟା ଥିବ। ଯଦି ଆପଣଙ୍କର 48 ଘଣ୍ଟା ପରେ ମେସେଜ ଆଜି ଇଏ ହେଲା, ସେ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ହେଉଛି ଇଏ କରିପାରିବେ।
ହଁ, ହଉ, ତାହେଲେ ଭିତରେ ରଖିଦେବି ନା କ'ଣ କରିବି? ପଦା
ହଁ, ପଦା ରଖିଦେବେ, ରଖିଦେବେ ଘର ଭିତରେ ଏଇ
ଏଇଟା I ଷୋହଳ, ଖାଲି 16 ଭିତରେ ରଖିଲେ କ'ଣ ଅସୁବିଧା ଅଛି କି?
16 ଭିତରେ ଥାଉ ନା, କିଛି ଅସୁବିଧା ନାହିଁ। ଆଉ 16 ଭିତରେ ଥାଉ।
ଫାଇନାଲି ମୋ ସ୍ୱପ୍ନଟି ପୂରଣ ହେଲା।
ଦିଅ ଦିଅ, ତମ ସ୍ୱପ୍ନ ପୂରଣ ହେଲା, ମୋର ଆଜିଠୁ କିସ୍ତି ଲାଗିଲା।
ତମର କିସ୍ତି ନା?
ତମଟା କ'ଣ ଆଗରୁ ୟୁଜ୍ କରୁଥିଲ? ଏଟା କଲେ ଅଟୋମେଟିକ୍।
ଏଟା ଆଜି ଶୁଖେଇବ, ସେଠିକି ଦେଲା, ସେ ତାର ବୁଲିକି ଡାଉନକୁ ଅପ୍ ହବ।
ସେ କହିଲେ ଅଟୋମେଟିକ୍ ଏଟା। हाँ जी सर, ये ड्रेनेज का वो तारा खल देगी।
पानी निकालने वाला पाइप, ठीक है ना? अभी देखिए, पैकेट के अंदर जो पतला वाला पाइप एक मिला होगा आपको।
ପତଲା ପାଇପ୍ ଦେଖା।
ଠାକୁର କାଢୁନାହାନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଆଜି ଗୋଟେ ଦିନ ପୁରା ସେ ମେସିନ୍ କାମରେ ପଳେଇଲାଣି। ଆକ୍ଚୁଆଲି ଫିଟିଂ କଲୁ ଯେ କରିପାରିଲୁ ନାହିଁ। କାଲିକି ପିଲା ଆସିବେ, କରିବେ, ଫିଟିଂ କରିଦେବେ। ଓଡ଼ିଆ କାଳେ ପାଠ ପଢ଼ିବା? ହସ୍ତାକ୍ଷର ଖାଲି ନୁହେଁ, ବହି ପଢ଼ିଲେ ପରୀକ୍ଷା ସୋମବାର।
ଓଡ଼ିଆଟା ଅପା ନେଇକି ଥୋଇ ଅପାଙ୍କୁ ଦେଇ ପଳେଇ ଆଇଛି।
ବହି ଥୋଇ ପଳେଇ ବାପା ପାଖରେ, ଆଉ ପାଠ କେମିତି ପଢ଼ା ହବ?
ତ ବେଶୀ ଓଡ଼ିଆ କାଲି ଆଣିନାହାନ୍ତି, ବେଶୀ ଭୁଲି ଗଲି। 4 ଦିନ ଓଡ଼ିଆ ଅପା ନେଇଦେବି, ଆଉ କିଛି ଆଣିବିନି, ଖାଲି ଏମିତି ପଳେଇ ଆଇବି। ବେଶୀ ଓଡ଼ିଆ।
ନା, ବେଶୀ ନାଇଁ, କମ୍।
ଜାଣିପାରୁନି।
ଗୋଟେ ବୁଢ଼ୀ କଥା କହିବନି। ଯା, ଉଠୁ, ଯା, ଆମ ମାନେ ଥୋଇବାକୁ ଯା, ଟ୍ୟୁସନ୍ ଯିବୁ।
ଗାଈ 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 ଗାଈ।
ଆଉ ଆଜି କିଛି ବେଶୀ ଭ୍ଲଗ୍ କରାହେଇନି।
W
ଆଉ ଆଜି ପାଇଁ ଗୋଟେ ଏତିକି ହିଁ ରଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ନମସ୍କାର, ଗୁଡ୍ ନାଇଟ୍।
O M 1 O
ଯିବ। ଆମର ତ କାମ ସରିନି, ମାନେ ଆମର ଯେତେ ପାଇପ୍ ଥିଲା, ସେ ପାଇପ୍ ଦେଇକି ପାଣିଟା, ପାଣି ପାଇପ୍ କହିଲାନି। ଏବେ ମିସ୍ତ୍ରୀ ଆସିନି, ପାଇପ୍ ବି ବାଗେଇଲେ, ଆଉ ଟିକେ ଲମ୍ବା କରାହେଲା। ତାରେ ଲାଇନ୍ ଯେଉଁଠି ଅଛି ପ୍ଲଗ୍ ପାଉନି, ପ୍ଲଗ୍ ଚଟା ହେଉଛି। ପୁଣି ଏବେ ଇଲେକ୍ଟ୍ରିକ୍ ବାଲା ଆସିବ, ତାକୁ ପୁଣି ସବୁ ଫିଟିଂ କରିବ। କାଲିକି ପିଲା ଆସିବେ, ସେ ସଜାଡ଼ିବେ, ଏକା ରହିବେ ନ ରହିବେ, ସେଥିପାଇଁ ସବୁ କରିବାକୁ ପଡ଼ୁଛି।